କଥାରେ ଅଛି, ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବଣିଆ ଗ୍ରାମଠାରେ। କିଛି ଦିନ ପୂର୍ବରେ କୋଟପାଡ଼ ବ୍ଲକରେ ଜଳର ସମସ୍ୟା ଦ୍ୱାରା ଚାଷ ଜମି ଉଜୁଡ଼ି ଯାଇଥିଲା ଏବଂ ମରୁଡ଼ି ସମସ୍ୟା ଦେଖାଯାଇଥିଲା ଏବଂ କିଛି ଅଞ୍ଚଳ ବି ଥିଲା ଯାହାଦ୍ୱାରା ସେମାନେ ପାଣି ପିଇବା ପାଇଁ ମଧ୍ୟ ସମସ୍ୟା ଦେଖାଯାଉଥିଲା। ଏବେ ବର୍ତ୍ତମାନ ଯାହା ତାଜା ଚିତ୍ର ଅଛି କୋଟପାଡ଼ ବ୍ଲକ କିଛି ଅଞ୍ଚଳରେ, ଆମେ ବର୍ତ୍ତମାନ ଅଛୁ ବଣିଆ ଗ୍ରାମଠାରେ, ଯାହା ଯେଉଁ ଅଞ୍ଚଳରେ କି ବର୍ଷା ଦ୍ୱାରା ସମସ୍ତ ଗ୍ରାମ ଘେରାଉ ଅଛି, ସବୁ ଫୁଲ ହେଇକି ଅଛି। ଆଉ ଯାହାଦ୍ୱାରା ସମସ୍ତେ ଜଳ ସମସ୍ୟା ଦ୍ୱାରା ଘରୁ ବାହାରି ପାରୁନାହାନ୍ତି ଏବଂ ରୋଜଗାର ଯାହା ଥିଲା ସେମାନେ ଘରେ ବସିକି ଅଛନ୍ତି, ରୋଜଗାର ବି କରିପାରୁନାହାନ୍ତି। ତ ଆମ ପାଖରେ କିଛି ଅଞ୍ଚଳବାସୀ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନଙ୍କର ବର୍ତ୍ତମାନ କ'ଣ ସମସ୍ୟାରେ ଅଛନ୍ତି।
ଆମ ବଣିଆ ଗ୍ରାମରେ ଏବେ 4-5 ଦିନ ଲୋକ ବେକାର ବସୁଛନ୍ତି, କାମଧନ୍ଦା କିଛି ନାହିଁ। ବର୍ଷା ଷ୍ଟପ୍, ଲୋକ ଘରଠୁ ବାହାରି ପାରୁନାହାନ୍ତି ଲୋକ। କି ସରକାରୀ ଅଫିସର କି କିଏ ଆଜି ପର୍ଯ୍ୟନ୍ତ ବ୍ଲକ ଆସିନି କି ତହସିଲଦାର ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ ଗାଁକୁ କ'ଣ ଅସୁବିଧା ଅଛି କି କ'ଣ କିଛି ହେଉଛି ବୋଲିକରି ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି। ଲୋକ ଦେଖୁଛନ୍ତି ପରା, କେତେ ଗାଁ ପାଣି, ଘର ଭିତରେ ଭିତରେ ପାଣି ଭର୍ତ୍ତି ହେଇକିରି ଅଛି।
ହେଲେ ବିଦ୍ୟୁତର ସମସ୍ୟା?
ବିଦ୍ୟୁତ ମଧ୍ୟ 3 ଦିନ ଖଣ୍ଡେ ହେଲା କରେଣ୍ଟ ମଧ୍ୟ ନାହିଁ ଗାଁରେ। କେତେ ଅସୁବିଧା ଅଛି। ବର୍ଷା କରେଣ୍ଟ ନଥିଲେ ଆପଣ ତ ଜାଣିଥିବେ କେତେ ଅସୁବିଧା ହେବ। ଏହା ପାଇଁ ଲୋକ ଭାବୁଛନ୍ତି କି କିଏ ଆସୁନାହାନ୍ତି, କିଏ କିଛି କରୁନାହାନ୍ତି। ଏବେ କ'ଣ କରିବା? ଘରଠୁ ବାହାର ଯାଉନୁ, କାମ ଦାମ କିଛି ନାହିଁ। ଯେତିକି ଘରେ ସଞ୍ଚୟ କଲାଟା ତ ଘରେ ବସି ବସି ଖାଇ ଖାଇ ସରିଗଲାଣି ଏବେ।
ହେଲେ ପାଣି ସମସ୍ୟା ଘେର ଦେଖାଯାଉଛି, ତ ଗ୍ରାମବାସୀ ଘରୁ ବାହାରି ପାରୁନାହାନ୍ତି। ଏବେ ଯାହାକି ଟିକେ ବର୍ଷା କମିଛି, ସମସ୍ତେ ବାହାରୁଛନ୍ତି। ବିଦ୍ୟୁତ ସମସ୍ୟା ଅଛି, ତ ମାନେ ଯାହାକି ଧନୀ ଘର ଲୋକ ଯାହାକି ଖାଇପାରିବେ, କରିପାରିବେ, କିନ୍ତୁ ଯିଏକି ଡେଲି କମେଇକି ଖାଉଥିଲେ ସେଇମାନଙ୍କର ଅବସ୍ଥା କ'ଣ ଅଛି ବର୍ତ୍ତମାନ?
ସେମାନଙ୍କର ଅବସ୍ଥା ତ ଭୋକରେ ଥିବେ, ଆଉ କ'ଣ କରିବେ? କେମିତି କାମ ଦାମ ହେଲେ ତ କୁଲି ବୁତି କରିବାକୁ ଯିବେ। ବର୍ଷାରୁ କୁଆଡ଼େ ବାହାରିବେ ଘରଠୁ?
ଏବେ ପର୍ଯ୍ୟନ୍ତ କିଏ ପ୍ରଶାସନ ଅଧିକାରୀ କିଏ ଆସିନାହାନ୍ତି?
ଏବେ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କିଏ ଆସିନାହାନ୍ତି। BDO ଆଜ୍ଞା ଆସିନାହାନ୍ତି କି ତହସିଲଦାର ଆଜ୍ଞା ଆସିନାହାନ୍ତି। କିଏ ମଧ୍ୟ କ'ଣ ଅସୁବିଧା ଅଛି ବୋଲି ପଚାରି ନାହାନ୍ତି କି କିଏ ଆସିନି ତ ନାହାନ୍ତି। 3 ଦିନ ଖଣ୍ଡେ ହେଲା। ଆଜି ଏବେ ବର୍ଷା ପାଗ ଟିକେ ଭଲ ହେବାରୁ ଲୋକ ଗାଁ ଘରଠୁ ବାହାରି ବାହାରୁଛନ୍ତି।
ଆମେ ପ୍ରତିକ୍ରିୟା ନେଉଥିଲୁ ଗ୍ରାମବାସୀଠାରୁ। ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କ'ଣ ସମସ୍ୟା ଅଛନ୍ତି। ହେଲେ 15-20 ଦିନ ହେଲା ବର୍ତ୍ତମାନ ବର୍ଷା ଲାଗି ରହିଛି। ହେଲେ ଆପଣଙ୍କ ଚାଷ ଜମିର ଅବସ୍ଥା କ'ଣ ଅଛି? ମାନେ ଚାଷ ପାଇଁ ଯେତିକି ଜଳ ଦରକାର ଥିଲା ସେତିକି ମିଳିଲା ନା ତାଠୁ ଅଧିକ ମିଳିଲାଣି?
ତାଠୁ ଅଧିକ ମିଳିଲା ଆଜ୍ଞା। ମିଳିବା ଯୋଗୁଁ ବି ସେ ବେଶୀ ବର୍ଷା ହେଲେ ବି ଦେହ ପାଇଁ କ୍ଷତି, ମାନେ ଚାଷ ପାଇଁ ବି କ୍ଷତିକାରକ ଆଉ।
ହେଲେ ବର୍ତ୍ତମାନ ଆପଣ ରୁଆ ବେଉଷଣା କରୁଥିଲେ, ହେଲେ ଆପଣଙ୍କ ଚାଷର ଅବସ୍ଥା କ'ଣ ଅଛି?
ଏବେ ଚାଷ ଜମିରେ ସବୁ ଧାନ ସବୁ ବୁଡ଼ି ଯାଇଛି ଆଉ ପାଣିରେ।
ଆମେ ବର୍ତ୍ତମାନ ସିଧାସଳଖ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଗ୍ରାମରେ କି ପାଣି ଘେର ମଧ୍ୟ 3 ଦିନ ହେଲା ଅଛନ୍ତି, ଆଉ ଯାହାକି 15ରୁ 20 ଦିନ ହେଲା ଲଗାଣ ବର୍ଷା ଦ୍ୱାରା ଯାହାକି ଗ୍ରାମବାସୀ ହନ୍ତସନ୍ତ ହେଇସାରିଲେଣି। ଆପଣମାନଙ୍କୁ ଆମେ ବର୍ତ୍ତମାନ ତାଜା ଚିତ୍ର ଦେଖାଉଛୁ, ଯାହାକି ଗ୍ରାମରେ ପାଣି ଫୁଲ ହେଇଯାଇଛି, ଯାହାଦ୍ୱାରା ଗ୍ରାମବାସୀ ଏପାରୁ ସେପାର ହେଇପାରୁନାହାନ୍ତି ଆଉ ଯାହାକି ସମସ୍ୟା ଘେର ଅଛନ୍ତି। ପ୍ରଶାସନିକ ଅଧିକାରୀ ଏବେ ପର୍ଯ୍ୟନ୍ତ କିଏ ମଧ୍ୟ ଆସିନାହାନ୍ତି ଏବଂ ପ୍ରଶାସନ ନିଦ ମଧ୍ୟ ଏଇ ଭାଗି ନାହିଁ, ଯାହାଦ୍ୱାରା ଏଇ ଅଞ୍ଚଳରେ ଗ୍ରାମବାସୀଙ୍କ କ'ଣ ସମସ୍ୟା ଦେଖିବା ପାଇଁ ଆସିବା ପାଇଁ। ଦେଖାଯାଉ ଗ୍ରାମବାସୀଙ୍କ ସମସ୍ୟା କେବେ ସମାଧାନ ହେଉଛି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।